କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକରେ ଆଜି ଗଗମ ମନ୍ଦିରଠାରୁ ବାହାରି ଦାମଯୋଡ଼ି ଛକ ଦେଇ ବେଜାପୁଟ, ମାଥାଲପୁଟ, ଅଙ୍ଗନୱାଡ଼ି କଲୋନୀ ପରିକ୍ରମା କରିଥିଲେ। ଉକ୍ତ ପଦଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାନୀୟ ଜଳ, ରାସ୍ତାଘାଟ, ମହିଳା ସ୍ୱାବଲମ୍ବୀ ହେବା ଏପରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାର ଉନ୍ନତିକରଣ କାର୍ଯ୍ୟ ସଚେତନତା କରାଯାଇଛି। ପଦଯାତ୍ରାରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ବିଜେଡି ଜିଲ୍ଲା ସଭାପତି ଚିନ ହିକକା, ପଟାଙ୍ଗୀ ଜିଲ୍ଲାସ୍ତରୀୟ ଲାଇଚ ଜିଲ୍ଲା ପରିଷଦ ଲାଇଚନ ଖରା, ଏସ୍ଡିସି ଉପ ଅଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଳ, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ବିଜେଡି ଯୁବକର୍ମୀ ସୁନାମ ହନ୍ତାଳ, ଉପାଧ୍ୟକ୍ଷା ଶିବ ବଲଙ୍ଗୀ ଉପସ୍ଥିତ ଥିଲେ। ଏହି ପଦଯାତ୍ରାରେ 500ରୁ ଉର୍ଦ୍ଧ୍ୱ ନନ୍ଦପୁର, ପଟାଙ୍ଗୀ, ସେମିଳିଗୁଡ଼ା, ମଥାନପୁର ଅଞ୍ଚଳର ପ୍ରମୁଖ ବିଜେଡି କର୍ମୀ ଯୋଗ ଦେଇଥିଲେ। ସେମିଳିଗୁଡ଼ାରୁ ଗୋପୀ ଜାନିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।